ମହାମାରୀ କରୋନା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାକୁ ପ୍ରତି ଶନିବାର ଏବଂ ରବିବାର ସଟଡାଉନ୍ ଘୋଷଣା କରିଥିଲେ। ଆସନ୍ତୁ ଦେଖିବା ପୁରୀରେ ଏ ସଟଡାଉନ୍ କିପରି ପାଳିତ ହେଉଛି।
ପହଞ୍ଚିଥିଲୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବଜାର ଉପରେ। ସେଠି ଆସି ଦେଖିଥିଲୁ ସଟଡାଉନର ପ୍ରଭାବରେ ଜନଗହଳି ଯେଉଁ ବଜି ସେ ଜନଗହଳି ଦେଖିବାକୁ ମିଳିନି, କାରଣ କେନ୍ଦ୍ର ସରକାରଙ୍କ 1 ତାରିଖରେ ଅନଲକ୍ 1 ଘୋଷଣା କରିଥିଲେ ଏବଂ ଲକଡାଉନ୍ କିଛି ମାତ୍ରାରେ କୋହଳ କରିଥିଲେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନିଷ୍ପତ୍ତି ନେବାକୁ କହିଥିଲେ। କରୋନା ଭାଇରସ ରାଜ୍ୟରେ ପଜିଟିଭ୍ ସଂଖ୍ୟା ବହୁମାତ୍ରାରେ ବାହାରିବା କାରଣରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ 11ଟି ଜିଲ୍ଲା ଶନିବାର ଏବଂ ରବିବାର ସପ୍ତାହକେ 2 ଦିନ ସଟଡାଉନ୍ ଘୋଷଣା କରିଥିଲେ। 11ଟି ଜିଲ୍ଲା ମଧ୍ୟରେ ପୁରୀ ଜିଲ୍ଲାକୁ ମଧ୍ୟ ସଟଡାଉନ୍ ଘୋଷଣା କରିଥିଲେ। ଏହାକୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ମଧ୍ୟ ପୁନର୍ସମର୍ଥନ କରିଥିଲେ। ସାକ୍ଷୀଗୋପାଳ ବଜାରରେ ଅତି ଆବଶ୍ୟକୀୟ ସାମଗ୍ରୀ ଯଥା ମେଡ଼ିସିନ ଦୋକାନ ଖୋଲା ଥିଲା, ଆଉ ସବୁ ଦୋକାନ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ପୁଲିସ ମଧ୍ୟ ଏହାକୁ ତଦାରଖ କରୁଥିଲେ। ଏହାକୁ ଯେ ଆପଣମାନେ ଦେଖିପାରୁଥିବେ ସାକ୍ଷୀଗୋପାଳ ବଜାରରେ କିଭଳି ଶୃଙ୍ଖଳିତ ସହିତ ସଟଡାଉନ୍ ପାଳନ କରୁଛନ୍ତି। ବାଦୀରୁ ଦେବୀ ପ୍ରସାଦ ଭଟ୍ଟଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।